ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ ହିନ୍ଦୁ ଧର୍ମରେ ଅନ୍ତିମ ସଂସ୍କାର ପରେ ସ୍ନାନ କରିବା ଆବଶ୍ୟକ କ'ଣ ପାଇଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଏମିତିରେ ସବୁ ଦେଶ, ସବୁ ସମାଜ ଏବଂ ସବୁ ସମୁଦାୟରେ ମନୁଷ୍ୟ ମରିବା ପରେ ତା'ର ଅନ୍ତିମ ସଂସ୍କାର କରିବା ପାଇଁ କିଛି ଅଲଗା ଉପାୟ ଥାଏ, ଯାହା ସହିତ ସେହି ଦେଶ ଏବଂ ସମାଜ ଅନୁସାରେ ସେଠାକାର ପରମ୍ପରା ବି ପାଳନ ହୋଇଥାଏ। ଏହା ତ ସବୁ ଦେଶରେ ହୋଇଥାଏ ଯେ ମନୁଷ୍ୟ ମରିବା ପରେ ତା'ର ଅନ୍ତିମ ସଂସ୍କାର ହୋଇଥାଏ, କିନ୍ତୁ ଫରକ ଏତିକି, ସବୁଠି ଅଲଗା ଅଲଗା ପ୍ରଥାରେ ହୋଇଥାଏ। କିଛି ଜାଗାରେ ମନୁଷ୍ୟ ମରିବା ପରେ ତାକୁ ଜଳାଯାଏ ଏବଂ ଆଉ କିଛି ଜାଗାରେ ପୋତି ଦିଆଯାଏ। ଏହି କଥା ଅଲଗା ଯେ ଆଜିକାଲି ବହୁତ ଜାଗାରେ ପ୍ରଥା ସବୁ ନଷ୍ଟ ହୋଇଯାଇଛି, ତାପରେ ବି ଏହାକୁ ନେଇ କେହି ପ୍ରଶ୍ନ ଉଠାଉନାହାନ୍ତି। ଆପଣଙ୍କୁ ବତେଇ ଦେଉଛୁ, ସନାତନ ଧର୍ମ ଅନୁସାରେ କିଛି ନିୟମ ଏମିତି ଯାହା ସବୁ ପ୍ରକାର ଲୋକଙ୍କ ଉପରେ ଲାଗୁ ହୋଇଥାଏ। ଯେମିତିକି ଆମକୁ ପାଣି ବନେଇବାର ଅଛି, ଏଥିପାଇଁ ଦୁଇଟି ହାଇଡ୍ରୋଜେନ୍ ଆଟମ୍ ଏବଂ ଗୋଟିଏ ଅକ୍ସିଜେନ୍ ଆଟମ୍ ଦରକାର ହୋଇଥାଏ। ସେ ଏମିତି ବି ଏହି ବ୍ରହ୍ମାଣ୍ଡରେ ଯେଉଁଠି ବି ଥାଉ, ଏହାର ଆବଶ୍ୟକତା ତ ପଡ଼ିଥାଏ। ଠିକ୍ ଏହିପରି ସନାତନ ଧର୍ମରେ କିଛି ନିୟମ ଅଛି, ଯାହାକୁ ମାନିବା ନିହାତି ଦରକାର ଅଟେ ଏବଂ ନିୟମ ମହତ୍ତ୍ୱପୂର୍ଣ୍ଣ ଅଟେ। ଆପଣମାନେ ଜାଣିଥିବେ, ସନାତନ ଧର୍ମରେ ଅନ୍ତିମ ସଂସ୍କାର ପରେ ସ୍ନାନ କରିବା ନିହାତି ଆବଶ୍ୟକ ଅଟେ। ତେବେ ଆଜି ଆମେ ଆପଣଙ୍କୁ ଏହାର କାରଣ କହୁଛୁ। ଅନ୍ତିମ ସଂସ୍କାର ସମୟରେ କିଛି ସମୟ ବି ହେଉ ସେଠି ଉପସ୍ଥିତ ରହିବା ମନୁଷ୍ୟ ଜୀବନରେ ସତର ଆଭାସ ହୋଇଯାଇଥାଏ। ଏବେ ଆପଣ ଭାବୁଥିବେ, ଏବେ ଶ୍ମଶାନ ଯିବାର ଆଧ୍ୟାତ୍ମିକ ଲାଭ ଅଛି, ତେବେ ଅନ୍ତିମ ସଂସ୍କାର ପରେ ସ୍ନାନ କରିବା କ'ଣ ଦରକାର ଅଟେ? ଏହା ପଛରେ ଧାର୍ମିକ ଏବଂ ବୈଜ୍ଞାନିକ କାରଣ ଅଛି। ଆସନ୍ତୁ ଜାଣିବା ସେହି କାରଣ ବିଷୟରେ। ଧାର୍ମିକ କାରଣ ଅନୁସାରେ ଶ୍ମଶାନ ଭୂମିକୁ ଆସୁଥିବା ଏହି କାର୍ଯ୍ୟ ହୋଇଥାଏ, ଯେଉଁଠି ନକାରାତ୍ମକ ଶକ୍ତିର ବାସ ହୋଇଯାଇଥାଏ। ଏମିତିରେ ଏହି ନକାରାତ୍ମକ ଉର୍ଜା କମଜୋର ମନୋବଳ ଥିବା ମନୁଷ୍ୟ ପାଇଁ ଅସୁବିଧା ହୋଇପାରେ। ସ୍ତ୍ରୀମାନେ ପୁରୁଷମାନଙ୍କ ଠାରୁ ଅଧିକ ଭାବୁକ ହୋଇଥାନ୍ତି, ଏଥିପାଇଁ ତାଙ୍କୁ ଶ୍ମଶାନ ଭୂମିକୁ ଯିବା ପାଇଁ ରୋକାଯାଇଥାଏ। ଅନ୍ତିମ ସଂସ୍କାର ପରେ ମଧ୍ୟ ମୃତ ଆତ୍ମାର ସୂକ୍ଷ୍ମ ଶରୀର କିଛି ସମୟ ପାଇଁ ସେଠି ରୁହେ। ଏମିତିରେ ନିଜ ପ୍ରକୃତି ଅନୁସାରେ କିଛି ପ୍ରଭାବ ପକାଇପାରେ। ଯଦି ଆମେ ବୈଜ୍ଞାନିକ କାରଣ କହିବୁ, ତେବେ ଏହା ଅନୁସାରେ ଶବର ଅନ୍ତିମ ସଂସ୍କାର କରିବା ପୂର୍ବରୁ ବାତାବରଣ ସୂକ୍ଷ୍ମ ଏବଂ ସଂକ୍ରାମକ କୀଟାଣୁମାନଙ୍କ ଦ୍ୱାରା ଗ୍ରସିତ ହୋଇଯାଇଥାଏ। ଏହାଛଡ଼ା ମରିଥିବା ବ୍ୟକ୍ତି କୌଣସି ସଂକ୍ରାମକ ବିମାରୀ ଦ୍ୱାରା ଗ୍ରସିତ ହୋଇପାରେ। ଏମିତିରେ ସେଠି ଥିବା ଲୋକମାନଙ୍କୁ ସଂକ୍ରାମକ ରୋଗ ହେବାର ସମ୍ଭାବନା ଥାଏ। ସ୍ନାନ କରିବା ପରେ ସଂକ୍ରାମକ କୀଟାଣୁ ପାଣି ସହିତ ବହିଯାଇଥାଏ। ଏହି କାରଣରୁ ଅନ୍ତିମ ସଂସ୍କାର ପରେ ସ୍ନାନ କରିବା ଜରୁରୀ ଅଟେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।